ଗ୍ରୀଲ ଭାଙ୍ଗି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାରୂପା ଅଳଙ୍କାର ଚୋରି। ଆନନ୍ଦପୁର ଉପଖଣ୍ଡରେ ବର୍ତ୍ତମାନ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବା ସହିତ ଦିନକୁ ଦିନ ଚୋରି ମଧ୍ୟ ବଢ଼ିବାରେ ଲାଗିଛି। ଗତ କିଛି ମାସ ଭିତରେ ଚାରି ଚାରୋଟି ଲୁଟ୍ ହୋଇଥିଲେ ମଧ୍ୟ ପୋଲିସ ଗୋଟିଏ ବି ଲୁଟ୍ର ପର୍ଦ୍ଦାଫାଶ କରିପାରିନି। ଏଭଳି ଏକ ବଡ଼ ଧରଣର ଲୁଟ୍ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ସେନାପତି ଛକରେ ଥିବା ନରହରି ସାଙ୍କ ଘରେ। ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଗରମ ହେଉଥିବା କାରଣରୁ ଛାତ ଉପରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତଳ ଘରର ଝରକା ଗ୍ରିଲ୍ ଭାଙ୍ଗି ଗଡରେଜରେ ଥିବା ପାଞ୍ଚଟି ସୁନା ମୁଦି, ଗୋଟିଏ ନେକଲେସ୍, ଗୋଟିଏ ମଙ୍ଗଳସୂତ୍ର, 10 ଭରିରୁ ଉର୍ଦ୍ଧ୍ୱ ରୂପା ଗହଣା ଓ ନଗଦ 2.5 ଲକ୍ଷ ଟଙ୍କା ଚୋରି କରି ନେଇଛନ୍ତି। ଆଜି ସକାଳ 6ଟା ବେଳେ ପରିବାର ଲୋକେ ଜାଣିବା ପରେ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲୋଚନ ସାର୍।
ହଁ, କ'ଣ ହେଇଛି?
କାଲି ବିଳମ୍ବିତ ରାତିରେ ମୋ ସାନ ଭାଇ ରୁମ୍ରେ ପଶି କେଉଁ ଦୁର୍ବୃତ୍ତ ସବୁ ଚୋରି କରିକି ନେଇଯାଇଛନ୍ତି ସୁନା ରୂପା ଏସବୁ।
କ'ଣ ଯାଇଛି ସବୁ?
ଯାଇଛି ତ ମୋ ସାନ ବୋଉ ଯେଉଁ କହିଗଲେ, 2,50,000 ଟଙ୍କା ରଖିଥିଲେ, ତାଙ୍କୁ ଚୋରି ହେଇଛି। ଆଉ ସୁନା ହେଉଛି 10-12 ଭରି ଭିତରେ ସୁନା ଥିଲା, ତାକୁ ଚୋରି ହେଇଛି। ଏଭଳି ସବୁ ଯାଇଛି। 15 ଲକ୍ଷ ଟଙ୍କା ଭିତରେ ଯେଉଁ ଆମେ ଆକଳନ କରୁଛୁ, ଏସବୁ ଯାଇଛି। ଆଉ ଏ ପାଖ ଅଞ୍ଚଳରେ ହେଉଛି ତ ବାରମ୍ବାର ତ ଚୋରି ହେଉଛି। ଏଇ କୁଣ୍ଡି ସାହିରେ ମଝିରେ ଚୋରି ହେଇଥିଲା, ତାକୁ ମାନେ ଧରିବାର ଏ ପୋଲିସ ମାନେ ବିଫଳ ହେଉଛନ୍ତି। କିନ୍ତୁ ଥାନାରେ ଅଭିଯୋଗ ହେଇଛି, ସାର୍ମାନେ ଆସିଥିଲେ, ଦେଖିବା କ'ଣ ତା ପୂର୍ବରୁ କ'ଣ କରୁଛନ୍ତି ଦେଖାଯିବ। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛନ୍ତି। ଦେଖିବା ସାର୍ଙ୍କର କ'ଣ ନିର୍ଦ୍ଦେଶ ହେଉଛି, ଦେଖିବା କ'ଣ ଆମକୁ କ'ଣ ନ୍ୟାୟ ମିଳୁଛି।
କ'ଣ ହେଇଛି?
କାଲି ଆମେ ଛାତରେ ଶୋଇଥିଲୁ। ରାତିରେ ଆସିଲା ବେଳକୁ କବାଟ ଲକ୍ ଅଛି। କବାଟ ଖୋଲିଲା ବେଳକୁ, ଦେଖିଲା ବେଳକୁ କବାଟ ଫାଙ୍କରେ ଝରକା ଭାଙ୍ଗିଯାଏ। ଗଡ଼ରେଜରୁ ସୁନା ସବୁ ଚୋରି ହେଇଯାଇଛି। ସୁନା ରୂପା ଥିଲା 10 ଭରି ସୁନା, 2-2.5 ଭରି ହାର, ଆଉ ଟିକେ ନେକଲେସ୍ 2.5 ଭରିରେ, ମୁଦି ପାଞ୍ଚଟା, ଆଉ ନାକବଡ଼ି ପାଞ୍ଚଟା।
ନଗଦ କେତେ ଟଙ୍କା?
ନଗଦ 2 ଲକ୍ଷ, 2.5 ଲକ୍ଷ ଥିଲା। 2.5 ଲକ୍ଷ ଶାଢ଼ୀ ଭିତରେ ରଖିଥିଲି 2 ଲକ୍ଷ, ଆଉ 50,000 ଥିଲା ତଳେ, ତାକୁ ନେଇଯାଇଛନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।